ଜଗନ୍ନାଥ। ଆଉ ଏକ ନୂତନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରିବି। ଆଜି ଏହି ବ୍ଲଗରେ ଆମେ ଶହୀଦନଗର ବାହାରିଛୁ, କିନ୍ତୁ ରାସ୍ତା କଦର୍ଯ୍ୟ ରାସ୍ତା, ପୁରା ଖରାପ ରାସ୍ତା। ଚାଲନ୍ତୁ, ଆମେ ଶହୀଦନଗର ଯାଇକି ଆପଣଙ୍କୁ ସେଠି ଦେଖେଇବୁ ସ୍ମୃତିସ୍ତମ୍ଭ। ଜାଣିବାକୁ ଚାହିଁବି ମାଟି ବିଷୟରେ, ଯେଉଁ ବଳିଦାନ ମାଟି ବିଷୟରେ କ'ଣ କହିବେ? ଟିକେ ଡିଟେଲ୍ସ ଇନ୍ ଡିଟେଲ୍ସ କହିବେ ଆମକୁ।
ଏ ତ ଏକ ପବିତ୍ର ଐତିହାସିକ ମାଟି। ଏ ଅଞ୍ଚଳକୁ ଛାଡ଼ିଦେଲେ ଓଡ଼ିଶାର ଇତିହାସ ଅସମ୍ପୂର୍ଣ୍ଣ। ଓଡ଼ିଶାର ଯେତେ ଇତିହାସ ଅଛି, ସେଥିରେ ସେଦିନରେ ଶହୀଦନଗର 1942 ମସିହା ସେପ୍ଟେମ୍ବର 22 ତାରିଖ ଦିନ ଏଠି ବ୍ରିଟିଶ ମାନେ ଗୁଳିଚାଳନା କରିଥିଲେ। ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିବା ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ ଏଠି 9 ଜଣ ଶହୀଦ ହେଇଥିଲେ। ସେଇଥିପାଇଁ ସେଇମାନଙ୍କ ଉଦ୍ଦେଶ୍ୟରେ ଏ ସ୍ଥାନର ନାଁ ହେଉଛି ଶହୀଦନଗର। ଗୁଳିକାଣ୍ଡ ପୂର୍ବରୁ ଏ ସ୍ଥାନ ଏକ ଘଞ୍ଚ ଜଙ୍ଗଲ ଥିଲା। ସେଇ ଘଞ୍ଚ ଜଙ୍ଗଲ ପଡ଼ିଆର ନାଁ ଥିଲା ଚାନ୍ଦିଆପଶି। ଚାନ୍ଦିଆପଶି ପଡ଼ିଆ। ସେତେବେଳେ ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ ଏଇ ପାଖ ଶ୍ରୀଗଙ୍ଗା ବନ୍ଧ ଉପରେ ସ୍ୱାଧୀନତା ଆନ୍ଦୋଳନ ସମ୍ପର୍କରେ ଏକ ଗୁପ୍ତ ବୈଠକ କରାଯାଉଥିବାର ସନ୍ଧାନ ପାଇ ବ୍ରିଟିଶ ପୋଲିସ ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କୁ ଗିରଫ କରିବା ଉଦ୍ଦେଶ୍ୟରେ ଆସିଥିଲେ। ଏକଥା ଜାଣିବା କ୍ଷଣି ଯେଉଁମାନେ ସେ ବୈଠକରେ ଉପସ୍ଥିତ ଥିଲେ, ସେମାନେ ଛତ୍ରଭଙ୍ଗ ଦେଇଥିଲେ ଏବଂ ଏହି ଘଞ୍ଚ ଜଙ୍ଗଲ ଠାରେ ଏଇଠାରେ ଆସି ପୁଣି ବୈଠକ ଚାଲିଥିଲା। ଏ ଖବର ପାଇ ବ୍ରିଟିଶ ପୋଲିସ ଏ ସ୍ଥାନରେ ଆସି ପହଞ୍ଚିଥିଲେ ଗିରଫ କରିବା ଉଦ୍ଦେଶ୍ୟରେ। ସେତେବେଳେ ଏ ସ୍ଥାନୀୟ ଉତ୍ତ୍ୟକ୍ତ ଲୋକେ ବ୍ରିଟିଶମାନଙ୍କ ହାତରୁ ବନ୍ଧୁକ ଛଡ଼େଇ ନେଇଥିଲେ ଏବଂ ସେତେବେଳେ ବ୍ରିଟିଶ ଫୌଜମାନେ ଏମାନଙ୍କ ପାଖରେ ଅଭିନୟ କରିଥିଲେ ଯେ ଆମେ ଚାକିରି କରୁଛୁ, ତୁମେ ଆମର ଭାଇ, ତେଣୁ ଆମ ବନ୍ଧୁକ ଆମକୁ ଫେରାଇ ଦିଅ, ଆମେ ଆମ ବାଟରେ ଚାଲିଯିବୁ। ନିରୀହ ଜନତା ସେମାନଙ୍କର ଏ କୁଟିଳତାକୁ ବୁଝି ନପାରି ତାଙ୍କ ହାତରେ ସେ ବନ୍ଧୁକକୁ ଫେରାଇ ଦେଇଥିଲେ ଏବଂ ସେ ବନ୍ଧୁକ ପାଇଲା କ୍ଷଣି ସେତେବେଳେ ଗୁଳି ଚାଳନା କରିଥିଲେ ଏବଂ ସେଇ ଗୁଳିରେ ଏଇ ଚାନ୍ଦିଆପଶି ପଡ଼ିଆରେ 9 ଜଣ ଟଳି ପଡ଼ିଥିଲେ, ଯେଉଁମାନେ କି ଶହୀଦ, ଯେଉଁମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନଙ୍କ ସ୍ମୃତିଚାରଣ କରିବା ପାଇଁ ପ୍ରତିବର୍ଷ ଏକ ଜାତୀୟ ପର୍ବ ଭାବରେ ଆମେ ଶହୀଦ ଦିବସ ପାଳନ କରୁଛୁ, ସେମାନଙ୍କ ସ୍ମୃତିଚାରଣ କରୁଛୁ। ଚିରାଚରିତ ଭାବରେ ପ୍ରତିବର୍ଷ ଲଗାତାର ଭାବରେ ଏ କାର୍ଯ୍ୟକ୍ରମ ଆମେ ରଖିଛୁ। କିନ୍ତୁ ସେତେବେଳର ଯେଉଁ ପୁରୁଣା ମୂକ ସାକ୍ଷୀ, ଇଏ ଶହୀଦନଗର ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଛି। ସେଦିନର ଚାନ୍ଦିଆପଶି ପଡ଼ିଆ ଆଉ ନାହିଁ, କିନ୍ତୁ ଦୁଇଟି କଥା କେବଳ ମୂକ ସାକ୍ଷୀ ଭାବରେ ଇଏ ସ୍ଥାନରେ ଉପସ୍ଥିତି ଅଛି, ଯିଏକି 1942 ମସିହା ଗୁଳିକାଣ୍ଡର ସାକ୍ଷୀ। ସେ ସାକ୍ଷୀ ଦୁଇଟି ହେଉଛି ଏଇ ମଣ୍ଡପକୁ ଲାଗିଥିବା ଝଙ୍କା ବରଗଛ ଏବଂ ସାମ୍ନାରେ ଥିବା କବି ପୋଖରୀ। ଏଇ ଦୁଇଟି ହେଉଛି ଜ୍ୱଳନ୍ତ ସାକ୍ଷୀ। ଏହା ବ୍ୟତୀତ ସେଦିନର ଚାନ୍ଦିଆ ପଶି ପଡ଼ିଆର ସମ୍ପୂର୍ଣ୍ଣ ରୂପରେଖା ଆଜି ବଦଳି ଯାଇଛି। ସେତେବେଳେ ଯେଉଁମାନେ ସ୍ୱପ୍ନ ଦେଖିଥିଲେ ଏ ଶହୀଦନଗରକୁ ନଗର କରିବା ପାଇଁ, ଆଜି ଶହୀଦନଗର ବିକାଶ ହେଇଛି। ଏ ଶହୀଦ ମଣ୍ଡପ କୁହନ୍ତୁ, ତିଳତର୍ପଣ ଘାଟ କୁହନ୍ତୁ, ଶହୀଦନଗର ମେଡ଼ିକାଲ କୁହନ୍ତୁ, କଲେଜ କୁହନ୍ତୁ, ଆର୍ଆଇ ଅଫିସ କୁହନ୍ତୁ, ଡାକ୍ତରଖାନା କୁହନ୍ତୁ, ବହୁବିଧ ଉନ୍ନତି ଶହୀଦନଗର ହେଇଛି। କିନ୍ତୁ ଆମେ ଆଜି ମଧ୍ୟ ସେଇମାନଙ୍କ ଉଦ୍ଦେଶ୍ୟରେ ପ୍ରତିବର୍ଷ ସେପ୍ଟେମ୍ବର 22କୁ ମନେ ପକାଉ, ସେପ୍ଟେମ୍ବର 22କି ପାଳନ କରୁ। ଏ ଅଞ୍ଚଳରେ ସେଦିନ ବାହାରୁ ଯିଏ ଆସିବେ, ଅନୁଭବ କରିବେ ଯେ ସେପ୍ଟେମ୍ବର 22 ତାରିଖ ହେଉଛି ଏ ଅଞ୍ଚଳରେ ଏକ ଜାତୀୟ ପର୍ବ। ସେଇ କଥାକୁ ନେଇ ଆମେ ସମସ୍ତେ ଗର୍ବିତ। ତାର କାରଣ ଆମେ ଯେଉଁଠିକି ଯାଉ, ଆମର ପରିଚୟ ହେଉଛି ଆମେ ସେଇ ଶହୀଦନଗର ମାଟିର ଦାୟାଦ, ଯେଉଁମାନେ ଏ ଦେଶ ପାଇଁ ଆତ୍ମବଳି ଦେଇଥିଲେ, ସେଇ ମାଟିରେ ଆମେ ଛୁଆ। ତେଣୁ ଏ କଥା କହିଲେ ନିଜକୁ ମଧ୍ୟ ବହୁତ ଗର୍ବ ଲାଗେ।
ଧନ୍ୟବାଦ।